ତମେ ଇଂଲିଶ ପଢ଼ି ଜାଣ? ଆରେ ଆରେ, ତମେ ପେପର କାହିଁକି ଲୁଚେଇ ଦେଲ? ତମେ ଯଦି ଇଂଲିଶ ପଢ଼ି ଜାଣିଛ ତାହେଲେ ଏଇଟା ତ ବହୁତ ଭଲ କଥା ନା? ତମେ କୋଉ ଯାଏଁ ପାଠ ପଢ଼ିଛ?
ଗ୍ରାଜୁଏସନ୍ ସେକେଣ୍ଡ ଇୟର ଯାଏଁ ପଢ଼ିଛି, ତାପରେ ଆଉ କଲେଜ ଯାଇନି।
ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲନି କ'ଣ ପାଇଁ?
ପାଠ ପଢ଼ିବା ସମସ୍ତଙ୍କ ଭାଗ୍ୟରେ ନଥାଏ ତିଥି ମ୍ୟାଡ଼ାମ୍। ସେତେବେଳେ ମୋ ଘରର ପରିସ୍ଥିତି କିଛି ଏମିତି ଥିଲା ଯେ ମୋତେ ଆଗକୁ ପାଠ ପଢ଼ିବାକୁ ସୁଯୋଗ ମିଳିଲାନି।
କିନ୍ତୁ ତମେ ଅଧାରୁ ପାଠପଢ଼ା ଛାଡ଼ି କଲ କ'ଣ?
କ'ଣ ଆଉ କରିବି, ହାତରେ କଲମ ବଦଳରେ ରେଞ୍ଚି ଆଉ ଖାତା ବଦଳରେ ଚକା ଧରିଲି, ଗ୍ୟାରେଜ ମେକାନିକ୍ ହେଇଗଲି। ଘର ଲୋକଙ୍କୁ ଦିଓଳି ଖାଇବା ଦେବା ପାଇଁ ମୋତେ ବାଧ୍ୟ ହୋଇ ମୋ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼ିଲା।
ତାପରେ ତମର କ'ଣ ଆଉ କେବେ ପାଠ ପଢ଼ିବାକୁ ଇଚ୍ଛା ହେଇନି?
ଇଚ୍ଛା ହେଇନି ବୋଲି କିଏ କହିଲା? ମୁଁ ମୋ ପାଠପଢ଼ା ଆଉ କ୍ୟାରିୟରକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି, ବହୁତ ଭାବିଥିଲି, ଆଉ ସେଇଥିପାଇଁ ପୁଣି ଥରେ ପାଠ ପଢ଼ିବାକୁ ବହୁତ ଥର ଇଚ୍ଛା ହେଇଛି। ହେଲେ ପେଟରେ ଜଳୁଥିବା ଭୋକର ନିଆଁରେ ମୋର ସବୁ ଇଚ୍ଛା, ସବୁ ସ୍ୱପ୍ନ ଜଳି ପଡ଼ି ପାଉଁଶ ହେଇଗଲା। ତାପରେ ମୁଁ ବୁଝିଲି ଯେ ଅଭାବର ଚାରି କନ୍ଥରେ ସଢ଼ୁଥିବା ମଣିଷର ସ୍ୱପ୍ନ ଦେଖିବାର ବି ଅଧିକାର ନାହିଁ। ଛାଡ଼ନ୍ତୁ ମ୍ୟାଡ଼ାମ୍, ସେସବୁ କଥାର ଆଉ କିଛି ମୂଲ୍ୟ ନାହିଁ। ଭାଙ୍ଗି ଯାଇଥିବା ସ୍ୱପ୍ନ ଗୁଡ଼ିକୁ ସଜାଡ଼ିବାକୁ ଚେଷ୍ଟା କଲେ କଷ୍ଟ ଛଡ଼ା ଆଉ କିଛି ବି ମିଳିବନି।
ତମର ସେ ସ୍ୱପ୍ନ ପୂରଣ କରିବା ପାଇଁ ପୁଣି ଥରେ ଯଦି ଗୋଟେ ସୁଯୋଗ ମିଳେ?
ମାନେ?
ମାନେ ତମକୁ ଯଦି ପୁଣି ଥରେ ସୁଯୋଗ ମିଳେ ତାହେଲେ ତମେ କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବ?
ତିଥି ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ମଜାକ କରନ୍ତୁନି।
ମୁଁ ତମ ସହିତ ମଜାକ କରୁନି ମଣ୍ଟୁ ଭାଇ। ଯଦି ତମକୁ ଏବେ ପୁଣି ଥରେ ସୁଯୋଗ ମିଳେ ତାହେଲେ ତମେ କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବ? କାହିଁକି ନା ତମେ ଯଦି ସତରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବ ତାହେଲେ ତମକୁ ଆଉ ଡ୍ରାଇଭର ହେଇକି ରହିବା ପାଇଁ ପଡ଼ିବନି। ତମକୁ କୋଉଠି ନା କୋଉଠି ଗୋଟେ ସରକାରୀ ଅଫିସରେ ଭଲ ଚାକିରିଟେ ମିଳିଯିବ। କୁହ, ପଢ଼ିବ?
ଆପଣ ସତ କହୁଛନ୍ତି ତିଥି ମ୍ୟାଡ଼ାମ୍? ସତରେ ଏମିତି ହେଇପାରିବ?
ନିଶ୍ଚୟ ହେଇପାରିବ। ମୁଁ ତମ ସାଙ୍ଗରେ ଅଛି। ତମକୁ ତମ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାରେ ମୁଁ ତମକୁ ସାହାଯ୍ୟ କରିବି। ତାପରେ ତମକୁ ଯେମିତି ଚାକିରି ପସନ୍ଦ ତମେ ସେମିତି ଚାକିରି ଆପ୍ଲାଏ କରିବ। ମୁଁ କାଲି ତମ ପାଇଁ କିଛି ବହି ଆଣିଦେବି ଆଉ ଏଇ ବର୍ଷ ୟୁନିଭର୍ସିଟିରେ ତମକୁ ଆଡ଼ମିସନ୍ କରେଇଦେବି। ମୁଁ ତମକୁ କଥା ଦେଉଛି ମଣ୍ଟୁ ଭାଇ, ଆଜିଠୁ ତମ ପାଠପଢ଼ା ଦାୟିତ୍ୱ ହେଉଛି ମୋର।
ମୁଁ କେବେ ଭାବିନଥିଲି ମ୍ୟାଡ଼ାମ୍ ଯେ ମୋତେ ମୋ ପାଠପଢ଼ା ଆଉ କ୍ୟାରିୟର ବିଷୟରେ କିଏ ପଚାରିବ। ସେଇଥିପାଇଁ ଆପଣଙ୍କ କଥା ମୋର ବିଶ୍ୱାସ ହଉନି ଯେ ଆପଣ ସତରେ ଏମିତି କହୁଛନ୍ତି ନା ମୋ ସହିତ ଥଟ୍ଟା କରୁଛନ୍ତି।
ମୁଁ ତମ କଥା ବୁଝିପାରୁଛି ମଣ୍ଟୁ ଭାଇ। ପଛରେ ଛାଡ଼ି ଆସିଥିବା ସ୍ୱପ୍ନ ପାଖକୁ ପୁଣି ଥରେ ଫେରିଯିବାକୁ କହିଲେ ବହୁତ କଷ୍ଟ ଲାଗେ। ହେଲେ ମୁଁ ତମକୁ ସତ କଥା କହୁଛି, ତମେ ମୋ ଉପରେ ବିଶ୍ୱାସ ରଖ। ତମ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାରେ ମୁଁ ତମକୁ ପୁରା ସାହାଯ୍ୟ କରିବି। ଇଏ କ'ଣ ମଣ୍ଟୁ ଭାଇ, ତମେ କାନ୍ଦୁଛ?
ନା ତିଥି ମ୍ୟାଡ଼ାମ୍, ଏ ଲୁହ ବହୁତ ଦିନ ହେଲାଣି ମୋ ସ୍ୱପ୍ନ ଗୁଡ଼ିକୁ ଢାଙ୍କିକି ରଖିଥିଲି। ଆଜି ଆପଣଙ୍କ କଥା ଶୁଣିଲା ପରେ ଆପେ ଆପେ ବହି ଯାଉଛି।
ହଉ ହେଲା, ତମେ ଆଉ ଏତେ ଇମୋସନାଲ ହୁଅନି। ଯାଅ ହାତ ମୁହଁ ଧୋଇଦେବ, ମୁଁ ଜଳଖିଆ ରେଡ଼ି କରି ରଖିଛି।
ଆଗକୁ କ'ଣ ହବ ନ ହବ ମୁଁ ଜାଣିନି ତିଥି, କିନ୍ତୁ ତମ କଥା ଆଜି ମୋ ଜୀବନରେ ନୂଆ ଆଶାର ଆଲୋକ ଭରିଦେଲା।
ତମେ ଜାଣିନ ମୁଁ ତମ ଦେଢ଼ଶୁର ବୋଲି, ମୁଁ ଏ ଘରର ଡ୍ରାଇଭର ବୋଲି ତମେ ମୋତେ ଜାଣିଛ। ତଥାପି ଗୋଟେ ସାମାନ୍ୟ ଡ୍ରାଇଭର ପାଇଁ ତମେ ଏତେ କଥା ଚିନ୍ତା କରୁଛ। ମୋ ନିଜ ଘର ଲୋକ ବି ଆଜି ପର୍ଯ୍ୟନ୍ତ ମୋ ପାଇଁ ଏତେ କଥା ଚିନ୍ତା କରିନାହାନ୍ତି। ଆମେ ସତରେ ବହୁତ ଭାଗ୍ୟବାନ ତିଥି, କାରଣ ତମେ ଆମ ଘରେ ବୋହୂ ହେଇ ଆସିଛ।
ମମି, ଆପଣ ଏଠି କ'ଣ କରୁଛନ୍ତି?
ମାରେ, ମୁଁ ଏ ଷ୍ଟୋର ରୁମ୍ଟା ଟିକେ ଝଡ଼ାଝଡ଼ି କରୁଥିଲି। ଏ ଘରେ ରହୁଛୁ ଯେତେବେଳେ ଝଡ଼ାଝଡ଼ି କରିବାକୁ ପଡ଼ିବ ନା।
ହଁ ଯେ ମମି, କିନ୍ତୁ ମୁଁ ଥାଉ ଥାଉ ଆପଣଙ୍କୁ ଏସବୁ କାମ କରିବା ପାଇଁ କିଏ କହିଲା? ଆପଣ ଯାଆନ୍ତୁ, ଏସବୁ କାମ ମୁଁ କରିଦେବି। ଧୂଳିରେ କାମ କଲେ ଆପଣଙ୍କୁ କାଶ ହବ। ଦିଅନ୍ତୁ।
ନା ନା, ଥାଉ। ତୁ ଘରର ଏତେ ସବୁ କାମ କରୁଛୁ, ମତେ ଏ କାମ କରିବାକୁ ଦେ, ତୁ ଯା।
ମମି, ଆପଣ ମୋତେ ଝାଡ଼ୁ ଦେଲେ ମୁଁ ଝାଡ଼ୁ କରିଦେବି। ଆପଣ ଯାଆନ୍ତୁ, ବିଶ୍ରାମ ନେବେ, ଯାଆନ୍ତୁ।
ହଉ, ହେଲା ହେଲା, ଠିକ ଅଛି, ମୁଁ ଏବେ ବାହାରକୁ ଯାଉଛି, ହେଲା। ଆଚ୍ଛା ତିଥି, ମତେ ଆଗ ଗୋଟେ କଥା କହିଲୁ, କାଲି ରାତିରେ ତୁ ଛାତ ଉପରେ କାହିଁକି ଶୋଇବାକୁ ଯାଇଥିଲୁ?
ସେ କଥା କ'ଣ କି ମମି, ଅମର।
ମୁଁ ଜାଣିଛି ରେ ମା, ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ସେ ଯେମିତି ଅମର ଆଉ ତୋ ଭିତରେ ଯାହା ସବୁ ଭୁଲ ବୁଝାମଣା ଅଛି ତାକୁ ଯେତେ ଶୀଘ୍ର ସମାଧାନ କରିଦିଅନ୍ତୁ। ତମେ ଦି ଜଣ ଏକାଠି ରୁହ, ଖୁସିରେ ଘର ସଂସାର କର।
ଇଲୋ ଇଲୋ, ଦେଖେ ତାକୁ, ଏ ଶାଶୁ ବୋହୂ ତ ଭଲ ଭଣି ହେଇଯାଇଛନ୍ତି। ଶାଶୁ କଷ୍ଟ କଲେ ବୋହୂକୁ ବାଧୁଛି, ଆଉ ବୋହୂ କଷ୍ଟ କଲେ ଶାଶୁ ବି ସହିପାରୁନି। ହଉ ଚାଲୁ, ତମେ ଦି ଜଣ ଏମିତି ମିଳିମିଶି ଏ ଘରର ସବୁ କାମ କରିଦିଅ, ମୁଁ ଚାଲିଲି ସେ ଏସି ରୁମ୍ରେ ଆରାମ କରିବି।
ଆମେ ବର୍ବାଦ ହେଇଗଲୁ ଅମର। କାଳୁ ଭାଇ ସବୁ ପଇସା ପଲେଇଗଲା। ଆମର ପାଖେ ଖାଇବାର ଲାଗି ବି ମୁଠେ ନାଇନ। ଆମେ ଡାଇରେକ୍ଟ ରାସ୍ତାକେ ପଲେଇ ଆସିଲୁ। ଅମର, ଆମର ପଇସା ଫିରେଇ ଦେ ଅମର।
କାଳୁ ଭାଇ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ତମର ସବୁ ଟଙ୍କା ସୁଝିଦେବି।
କାଳୁ ଭାଇ କହୁଛନ୍ କି ତୋରି କଥା ଆମେ ଆଗନୁ ବି ଶୁଣୁଛୁ, ହେଲେ କେବେ ଟଙ୍କାଟେ ଦେଲୁ ନ? ହେଁ, ତୋର ଲାଗି ବୋଲିକରି ଆଜ କାଳୁ ଭାଇର ଇ ଅବସ୍ଥା, ଆମର ଇ ଅବସ୍ଥା। ଏବେ ଆଉ ସମୟ ନାଇଁ ମାଗରେ ମୋର ଭାଇ, ସବୁ ପଇସା ନାଇଁ ହେଲେ ନାଇଁ, କିଛି ହେଲେ ପଇସା ଫିରେଇ ଦେ ରେ ମୋର ଭାଇ।
କାଳୁ ଭାଇ, ମୁଁ ତମ କଥା ବୁଝିପାରୁଛି। ଦେଖ, ମୁଁ ତମକୁ ତମ ଟଙ୍କା ଦେଇପାରୁନି ବୋଲି ମୋତେ ବହୁତ କଷ୍ଟ ହେଉଛି। ହେଲେ କାଳୁ ଭାଇ, ଏବେ ଆମ ଘରର ପରିସ୍ଥିତି ଜମାରୁ ଭଲ ନାହିଁ। ମୁଁ ଏତେ ଟଙ୍କା ଏବେ କୋଉଠୁ ଆଣିବି କହିଲ?
କାଳୁ ଭାଇ କହୁଛନ୍ କି ତୁମେ ଯେନ୍ଟା ବି ଆନ ଆନ, ଲେକିନ କାଳୁ ଭାଇର ପଇସା ଫିରେଇ ଦିଅ।
କାଳୁ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କଥା ଦଉଛି, ମୁଁ ତମ ଟଙ୍କା ସବୁ ସୁଝିଦେବି।
ଦେଖ ଅମର, କାଳୁ ଭାଇ ତୋତେ ସାନ ଭାଇ ଲେଖା ଦେଖସନ୍, ସେଥିଲାଗି ତୋତେ ଜୋର ଜବରଦସ୍ତି କରିକିରି କହି ନା ପାରବାର ଆମେ। ତୁଇ କିନ୍ତୁ ଆମର ପରିସ୍ଥିତିକେ ବୁଝ। ଯଦି ମାସେ ଭିତରେ ଆମର ପଇସା ଯଦି ରିଟର୍ନ ନାଇଁ କଲୁ ବୋଲେ ମୁଇଁ ଆତ୍ମହତ୍ୟା କରିଦେବି। ଇ ସରି, ମାନେ କାଳୁ ଭାଇ ଆଉ ମୁଇଁ ଦୁଇ ଜଣ ଆତ୍ମହତ୍ୟା କରିଦେବୁ।
କାଳୁ ଭାଇ, ତମେ ଇଏ କ'ଣ କହୁଛ?
ତୋତେ କହିବାର ଲାଗି ଆଉ କାଳୁ ଭାଇ ପାଖେ କିଛି ନାଇନ, ଯାହା ମନ ଭିତରେ ଥିଲା କହି ସାରିଲେନ। ଏତକର ତୋର ଇଚ୍ଛା, ଯଦି ତୁଇ ଚାହିଁବୁ ବୋଲେ କାଳୁ ଭାଇ ବଞ୍ଚବେ, ଆଉ ଯଦି ତୁଇ ନାଇଁ ଚାହିଁବୁ ବୋଲେ କାଳୁ ଭାଇ ମରିଯିବେ, ଆଉ କାଁ କରିବେ?
ନାଇଁ କାଳୁ ଭାଇ, ତମେ ଏମିତି ଅଶୁଭ କଥା ଗୁଡ଼ା କୁହ ନା। ତମର ମୋ ଉପରେ ବିଶ୍ୱାସ ଅଛି ନା? ମୁଁ ତମ ସାଙ୍ଗରେ ସବୁବେଳେ ପାଇଁ ଅଛି। ଟିକେ ଧୈର୍ଯ୍ୟ ଧର, ମୋତେ ଟିକେ ସମୟ ଦିଅ, ମୁଁ ସବୁ ଟଙ୍କା ସୁଝିଦେବି।
ଆରେ, ଇଏ ମଣ୍ଟୁ ଭାଇ ଆଉ ଟିକିଲି ଭାଉଜଙ୍କ ଫଟୋ ଏଠି କେମିତି ପଡ଼ିଲା? ତିଥି ଏବେ ଯଦି ୟାକୁ ଦେଖିଦେବ, ତାହେଲେ ତ ବହୁତ କିଛି ଗଡ଼ବଡ଼ ହେଇଯିବ। ତିଥି ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି?
ଏସବୁ ଅଳିଆ ହେଇଥିଲା ତ ତାକୁ ମୁଁ ଝାଡ଼ୁ କରୁଥିଲି।
ହଁ ମ୍ୟାଡ଼ାମ, ଆପଣ କାହିଁକି କଷ୍ଟ କଲେ? ମୋତେ କହିଥିଲେ କ'ଣ ମୁଁ ସଫା କରିଦେଇନଥାନ୍ତି? ଏବେ ଆପଣ ଯାଆନ୍ତୁ, ମୁଁ ଝଡ଼ାଝଡ଼ି କରିଦେଉଛି।
ନାଇଁ ନାଇଁ ମାମୁନି, ତମେ ଯାଅ ଘରର ଅନ୍ୟାନ୍ୟ କାମ କରିବ, ମୁଁ ଷ୍ଟୋର ରୁମ୍ ଝାଡ଼ିଦେବି।
ଠିକ୍ ଅଛି, ଆପଣ ଏଇଠି କାମ କରନ୍ତୁ, ମୁଁ ଯାଇ ଘରର ବାକି କାମ ଦେଖୁଛି।
ଆରେ, ଏଇଟା ତ ଆମ ଫ୍ୟାମିଲି ଫଟୋ। ଏଥିରେ ତ ସମସ୍ତେ ଅଛନ୍ତି, ତମେ ଅଛ, ମଣ୍ଟୁ ଭାଇ ବି ଅଛନ୍ତି, କିନ୍ତୁ ଅମରଙ୍କ ବଡ଼ ଭାଇ କାହାନ୍ତି? ମାମୁନି, ମୁଁ ବଡ଼ ଭାଇଙ୍କ ଫଟୋ ଦେଖିବାକୁ ଚାହୁଁଛି।
ଅମର, ଏଠି ସବୁ କ'ଣ ଚାଲିଛି?
ଗୁରୁ, ତମ ମାମୁଁ ଶ୍ୱଶୁର ବୋଧେ ସବୁ କଥା ଶୁଣି ଦେଇଛନ୍ତି। ଏବେ ପୁରା ଫୁଲ ସେ ମାନେ ନାମ ନବ।
ମଲା ମଣିଷ, ଦେବୁ ଅଙ୍କଲ ଆମ କଥା ଶୁଣି ଦେଇନାହାନ୍ତି ତ? କ'ଣ କରିବି ଏବେ ମୁଁ?
ଅମର, ଏ ଲୋକ ସେଇ ଲୋକ ନା ସେଦିନ ଆମର ଯେ ଟ୍ରକ୍ ଅଟକେଇଥିଲା? ହେଲେ ଆର ଏମିତି ଅବସ୍ଥା କିଏ କରିଛି?
କର୍ମ ଦେବୁ ଅଙ୍କଲ, ଏସବୁ ତାଙ୍କର କଲା କର୍ମର ଫଳ। ଯେମିତି କୁକର୍ମ ସବୁ କରୁଥିଲେ, ଭଗବାନ ସେଥିପାଇଁ ତାଙ୍କୁ ଦଣ୍ଡ ଦେଇଛନ୍ତି। ଯିଏ ଯେମିତି କର୍ମ କରିବ ସେଇଭଳିଆ ଫଳ ପାଇବ ନା। କର୍ମ। ଚୁପ୍।
ଏକଦମ ଚୁପ୍। ତମମାନେ ଯୋଉ ସବୁ ପାପ କରିଛ, ଭଗବାନ ସେଇଥିପାଇଁ ତମକୁ ଦଣ୍ଡ ଦେଇଛନ୍ତି, ବୁଝିଲ? ଆଉ ତମକୁ ଏ ଦଣ୍ଡ ଭୋଗିବାକୁ ପଡ଼ିବ। ତମମାନେ କ'ଣ ମୋ ପାଖକୁ ପଳେଇ ଆସିଲ ମୋତେ ସାହାଯ୍ୟ ମାଗିବାକୁ? ହଁ, କ'ଣ ଭାବିଛ କି ମୋତେ?
ନାଇଁ ଅମର, ଏ ବଦମାସ ଲୋକଙ୍କୁ ଜମା ସାହାଯ୍ୟ କରନି, ନହେଲେ ଏମାନଙ୍କ ମୁହଁ ବଢ଼ିଯିବ, ପୁଣି ଏମାନେ କୋଉ ଲୋକକୁ ଅସୁବିଧାରେ ପକେଇବେ। ମୁଁ ତ କହୁଛି ଏମାନଙ୍କୁ ଜେଲରେ ନେଇ ଭର୍ତ୍ତି କରିବା ଦରକାର।
ନାଇଁ ନାଇଁ ଅଙ୍କଲ, ଏମାନେ ଯୋଉ ପାପ କରିଛନ୍ତି ଏମାନଙ୍କୁ ଜେଲ୍ ଦଣ୍ଡ ବି କମ୍ ପଡ଼ିଯିବ। ଏମାନଙ୍କୁ ଭଗବାନ ଉଚିତ ଦଣ୍ଡ ଦେବେ। ହେଲେ ଅଙ୍କଲ, ଆପଣ ଏମାନଙ୍କ ବିଷୟରେ ଜମା ଚିନ୍ତା କରନ୍ତୁନି। ଆପଣ ଏବେ ଘରକୁ ଯାଆନ୍ତୁ, ମୁଁ ଏମାନଙ୍କ କଥା ବୁଝିକି ଯାଉଛି।
ଠିକ୍ ଅଛି ଅମର, ହେଲେ ମୁଁ ତମକୁ କହୁଛି ଏମାନଙ୍କୁ ତମେ ଜମା ବି ସାହାଯ୍ୟ କରିବନି। ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି, ତମେ ଘରକୁ ଆସ, ମୁଁ ଯାଉଛି।
କାଳୁ ଭାଇ, ସରି, ମୋର ଭୁଲ ହେଇଯାଇଛି। ମୁଁ ତମକୁ କେତେ କଥା କହିଦେଲି, କ'ଣ କରିବି କହିଲ କାଳୁ ଭାଇ? ମୋ ପାଖରେ ସେତେବେଳେ କିଛି ଉପାୟ ନଥିଲା କାଳୁ ଭାଇ, ସେଇଥିପାଇଁ ତାଙ୍କ ଆଗରେ ଟିକେ ନାଟକ କରିବାକୁ ପଡ଼ିଲା ମୋତେ, ନହେଲେ ସବୁ ଗଡ଼ବଡ଼ ହେଇଯାଇଥାନ୍ତା। ସରି ଭାଇ, ତମେ ମୋ କଥାକୁ କିଛି ଖରାପ ଭାବିବନି। ମୁଁ ତମକୁ କଥା ଦେଉଛି ଭାଇ, ମୁଁ ତମ ଟଙ୍କା ଏ ମାସ ଭିତରେ ଯେମିତି ବି ସୁଝିଦେବି।
ଠିକ ଅଛି ଅମର, ଦେଖ, ଲାଷ୍ଟ ଟାଇମ୍ ଲାଗି ଗୋଟେ ମାସର ଟାଇମ୍ ଦିଆହେଲା। ଗୋଟେ ମାସ ଭିତରେ ଯଦି ପଇସା ରିଟର୍ନ ନାଇଁ କଲୁ ବେଲେ କାଳୁ ଭାଇ ଆତ୍ମହତ୍ୟା କରିଦେବେ, ତାକର ସାଙ୍ଗେ ମୁଇଁ ବି ଆତ୍ମହତ୍ୟା କରିଦେମି।
ନାଇଁ ଭାଇ, ମୋ ଉପରେ ଭରସା ରଖ। ମୋ ଉପରେ କ'ଣ ଏତିକି ଭରସା ନାହିଁ? ହଁ, ତମେ ଜମା ବ୍ୟସ୍ତ ହୁଅନି, ଏଇ ମାସକ ଭିତରେ ମୁଁ ଟଙ୍କା ନିଶ୍ଚୟ ସୁଝିଦେବି। ଏବେ ତମେ ଯାଅ। ଏ ରକେଟ୍, କାଳୁ ଭାଇକି ନେଇକି ସମ୍ମାନର ସହିତ ଛାଡ଼ିକି ଆସିବ, ହେଲା?
ହଁ ଗୁରୁଦେବ। ଇଏ କାଳୁ ଭାଇ, ଚାଲ, ଆସ ଆସ ଆସ।
ମାମୁନି, କୁହ ନା, ଏଇଟା ତ ଆମ ଫ୍ୟାମିଲି ଫଟୋ। ଏଥିରେ ତ ତମେ ଅଛ ଆଉ ମଣ୍ଟୁ ଭାଇ ବି ଅଛନ୍ତି। କିନ୍ତୁ ମାମୁନି, ଅମରଙ୍କ ବଡ଼ ଭାଇ ଏଥିରେ କାହାନ୍ତି, ଯିଏ ବିଦେଶରେ ଚାକିରି କରୁଛନ୍ତି? ଆଉ ତାଙ୍କର ତ କିଛି ଗୋଟେ ଫଟୋ ଥିବ ନା? ଆଉ ଦେଖା ମତେ ତାଙ୍କ ଫଟୋ। କ'ଣ ହେଲା ମାମୁନି, ତମେ ଏମିତି ଚୁପ୍ ରହିଲ କାହିଁକି? ବଡ଼ ଭାଇଙ୍କର କ'ଣ ଗୋଟିଏ ବି ଫଟୋ ନାହିଁ?
ନା ନାହିଁ, ମାନେ ଆମେ ଜାଣି ଜାଣି ରଖିନୁ, କାହିଁକି ନା ମା ସେ ଥିଲେ ଯାହା ନଥିଲେ ସେ। ହଁ ମା ତିଥି, ତତେ ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟା ସତ। ସେଇଥିପାଇଁ କହୁଛି ମା, ତା ବିଷୟରେ ଆଲୋଚନା ନ କରିବା ଭଲ।
କିନ୍ତୁ ଡାଡି, ଟିକିଲି ଅପା ଏବେ ମା ହବାକୁ ଯାଉଛନ୍ତି। କାଲିକୁ ତାଙ୍କର ଡେଲିଭରି ହବ, ଆଉ ସେହି ସମୟରେ ବଡ଼ ଭାଇ ତାଙ୍କ ପାଖରେ ଯେମିତି ହେଲେ ବି ନିହାତି ଦରକାର। ସେତେବେଳେ ଆପଣ କ'ଣ କରିବେ?
ସେ କଥା ଠିକ ଯେ ମା, ହେଲେ
ହେଲେ ପୁଣି କ'ଣ ଡାଡି?
ତା ଛଡ଼ା ଆମେ ସବୁ ଟିକିଲି ପାଖରେ ଅଛୁ ନା ମା। ଡେଲିଭରି ତ ଆହୁରି ବହୁତ ଦିନ ଅଛି, ସେତେବେଳେ କଥା ସେତେବେଳେ ଦେଖିବାନି। ହେଲେ ମା, ମୁଁ ଏବେ ତୋତେ ହାତ ଯୋଡ଼ୁଛି, ତୁ ଆଉ ସେ କଥା ଉଠାନା।
ଡାଡି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଆଗରେ ଏମିତି ହାତ ଯୋଡ଼ି ମୋତେ ଛୋଟ କରିଦିଅନ୍ତୁନି।
ମୋ ବଡ଼ ପୁଅ ଯାହା କରିଛି ସେଥିପାଇଁ ମୁଁ ଆଜି ସମସ୍ତଙ୍କ ଆଗରେ ଛୋଟ ହେଇଯାଇଛି ତିଥି। ଆଉ ଏବେ ପଛ କଥା ମନେ ପଡ଼ିଗଲେ ମୋତେ ବହୁତ କଷ୍ଟ ହେଉଛି ମା। ମୁଁ ସେଇଥିପାଇଁ କହୁଛି ମା, ଏବେ ଆଉ ସେ ବିଷୟରେ ତୁ କିଛି ଆଲୋଚନା କର।
I am sorry daddy, ଆଜି ମୋ ପାଇଁ ଆପଣ ମନକୁ କଷ୍ଟ ହେଲା। କିନ୍ତୁ ମୁଁ ସତ କହୁଛି ଡାଡି, ମୁଁ ଜାଣିନଥିଲି ଯେ ବଡ଼ ଭାଇଙ୍କୁ ନେଇ ଏତେ ସବୁ ଅସୁବିଧା ଅଛି ବୋଲି। ନହେଲେ ତ ମୁଁ ତାଙ୍କ ବିଷୟରେ କେବେ ବି କଥା ଉଠେଇ ନଥାନ୍ତି। ମୁଁ ଆପଣଙ୍କୁ କଥା ଦେଉଛି ଡାଡି, ମୁଁ ନେକ୍ସଟ ଟାଇମ୍ ଆଉ କେବେ ବି ତାଙ୍କ କଥା ପଚାରିବିନି।
ଓ, ବାପା ଠିକ୍ ସମୟରେ ପହଞ୍ଚି ସବୁ କିଛି ସମ୍ଭାଳି ନେଲେ, ନହେଲେ ତିଥିକୁ ମୁଁ କି ଉତ୍ତର ଦେଇଥାନ୍ତି? ମୋ ମୁଣ୍ଡ ତ କିଛି କାମ କରୁନଥିଲା।
ଠିକ ଅଛି ତିଥି।
ହରିଶ୍ଚନ୍ଦ୍ର ବାବୁ,